ପ୍ରଥମେ ଓସିଏକୁ ଧନ୍ୟବାଦ ଦେବି। ଗୋଟେ ଇଣ୍ଡିଆ ଇଂଲଣ୍ଡ ଖେଳ ଖେଳିଛନ୍ତି, ୱାନ୍ ଡେ ଆରେଞ୍ଜମେଣ୍ଟ ଭଲ କରିଥିଲେ। ସରକାରଙ୍କୁ ଦେବି, ସାରା ବିଶ୍ୱରେ ବଦନାମ କରିଛନ୍ତି ମୋହନ ସରକାର। ଓସିଏ ତା ଡ୍ୟୁଟି କରିଛି, ଆରେଞ୍ଜମେଣ୍ଟ କରିଛି, ପ୍ଲେୟାରକୁ ଆଣି ପହଞ୍ଚେଇଛି, ଠିକ୍ ସମୟରେ ମ୍ୟାଚ୍ ଷ୍ଟାର୍ଟ କରିଛି, ସବୁ କରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରୁଥିଲା? ସାରା ବିଶ୍ୱରେ ନିନ୍ଦିତ ହେଇଛି ବାରବାଟୀ ଷ୍ଟାଡିୟମ ୱାନ୍ ଡେ ଓଡ଼ିଶା। ସେଥିପାଇଁ ଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ତିନିଥର ସୁପରଭିଜନ କଲେ, ବ୍ୟାଟ୍ ଦେଖେଇ ଦେଲେ, ନେଉଟେଇ ଦେଲେ, ଓଲଟେଇ ଦେଲେ, ଫାଡ଼ିଦେଲେ, ମାରିଦେଲେ। କି ବଦନାମ ଓଡ଼ିଶା ଆଜି! ଓସିଏର ଟିକେ ଭୁଲ ନାହିଁ, ସବୁ ବଢ଼ିଆ କରିଛନ୍ତି। ଓସିଏର ସେକ୍ରେଟାରୀ, ପ୍ରେସିଡେଣ୍ଟ, କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ଇଲେକ୍ଟ୍ରିକ୍ ସର୍ଟ ହେଲା, 34 ମିନିଟ୍, ବିଶ୍ୱ ରେକର୍ଡ ଫାଟି ଯାଇଛି। ଅନ୍ୟ ଷ୍ଟେଟ୍ରୁ ଫୋନ୍ ଆସୁଛି ନିନ୍ଦା, ଅନ୍ୟ କଣ୍ଟ୍ରିରୁ ଆସୁଛି ନିନ୍ଦା। 12-13 ବର୍ଷ ପରେ ଗୋଟେ ୱାନ୍ ଡେ ହେଲା, ଅଥଚ ବଦନାମ ହେଇଗଲା ଓଡ଼ିଶା।
ମୁଖ୍ୟମନ୍ତ୍ରୀ ତ ଦୁଇଥର ଚକ୍କର କାଟିକି ଆସିଛନ୍ତି।
ତିନିଥର ଯାଇଛନ୍ତି। ସେ ଖାଲି ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି। ଟ୍ରିପୁଲ ଇଞ୍ଜିନ୍ ଲଗେଇଦେବେ ସେ। ଲଜ୍ଜା! କୋଉମାନେ ରେସ୍ପନ୍ସିବଲ ଏ ବିଦ୍ୟୁତ କାଟରେ? କାହିଁ କାଟ ହେଲା? ସାତ ସାତ ଇନକ୍ୱାରି ବସୁ। ଯେଉଁମାନେ ଏଥିରେ ଇନଭଲ୍ଭ, ଆମ ରାଜ୍ୟର ବଦନାମ, ଓସିଏର ବଦନାମ, ଇଣ୍ଡିଆର ବଦନାମ, ସାରା ପୃଥିବୀର ଲୋକ ନିନ୍ଦା କରିଛନ୍ତି। ଏତେ ସମୟ ମାନେ ୱାନ୍ ଡେ ମ୍ୟାଚ୍ କେବେ ଅନ୍ଧାର ହେଇନଥିଲା। ଫାଷ୍ଟ ଟାଇମ୍, ବିଶ୍ୱରେ ଫାଷ୍ଟ ଟାଇମ୍, ଇଣ୍ଡିଆରେ ଫାଷ୍ଟ ଟାଇମ୍। ଓଡ଼ିଶା ଏକଦମ ନିନ୍ଦିତ, ଏ ସରକାର ଏକଦମ ନିନ୍ଦିତ। ମୁଁ ନିନ୍ଦା କରୁଛି। ୱାନ୍ ଡେ ଘଟଣା କହୁଛି, ଶୁଣନ୍ତୁ। ଥରେ ୱାନ୍ ଡେ ମୋ ସମୟରେ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲେ। ବାଡ଼ିଆ ବାଡ଼ି ହେଇଗଲେ ଟିକେଟ୍ ପାଇଁ ପଦାରେ, ଭିତରକୁ କେହି ଗଲେନି। ଆଉ 20 ମିନିଟ୍ ଥାଏ ମ୍ୟାଚ୍ ହେବା ପାଇଁ। ମୁଁ ଡିଜି କି, ଏସ୍ପି କି, କଲେକ୍ଟରକୁ, ଡାଇରେକ୍ଟର ସ୍ପୋର୍ଟସକୁ, ସେକ୍ରେଟାରୀ ସ୍ପୋର୍ଟସକୁ ଡାକିଲି। ମୁଁ କହିଲି, ଦେଖ, ସାରା ଇଣ୍ଡିଆ, ସାରା ପୃଥିବୀରେ ବଦନାମ ହେଇଯିବ ବାରବାଟୀ ଷ୍ଟାଡିୟମ। ଯଦି ଗ୍ୟାଲେରୀରେ କେହି ନଥିବେ, ଲୋକ ନଥିବେ, ନିନ୍ଦିତ ହେଇଯିବ। ଓଡ଼ିଶାରେ କ'ଣ କ୍ରିକେଟ ଦେଖିବା ପାଇଁ ଲୋକ ନାହାନ୍ତି? ଖୋଲିଦିଅ। ମୋତେ ଡିଜି ସେତେବେଳେ କହିଲେ, ଆଜ୍ଞା, ଗଣ୍ଡଗୋଳ ହେଇଯିବ। ମୁଁ ଖୋଲିଦିଅ। 20 ମିନିଟ୍ ଭିତରେ ଗ୍ୟାଲେରୀ ଭର୍ତ୍ତି ହେଇଗଲା। ସୁନ୍ଦର ଭାବେ ମ୍ୟାଚ୍ ହେଲା, ଶାନ୍ତିରେ ହେଲା, ଦୁନିଆ ସୁନାମ ଆମେ ଅର୍ଜନ କରୁ ସେତେବେଳେ। କାଲି ଏତେ ନିନ୍ଦିତ ହେଇଯାଇଛି ଓଡ଼ିଶା, ଇତିହାସ କଳଙ୍କ କରିଦେଇଛି ଏକଦମ।
ଏହାପରେ ଆଉ ଓଡ଼ିଶାକୁ ମ୍ୟାଚ୍ ମିଳିବ ତ?
ମିଳିବ ସିଓର, କାରଣ ମ୍ୟାଚ୍ ଭଲ ହବ। ଓ ସେ ବଢ଼ିଆ କଣ୍ଡକ୍ଟ କରିଛି ମ୍ୟାଚ୍, ଅସୁବିଧା ହେଇନି। ସରକାର ସେଥିପାଇଁ ଦାୟୀ। ଯେଉଁ ବିଦ୍ୟୁତ କାଟ ହେଲା 34 ମିନିଟ୍, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ତୁରନ୍ତ ଇନକ୍ୱାରି କରି ଯେ ଏଥିରେ ଇନଭଲ୍ଭ, ଅନ୍ଧାର ହେଇଛି, ଗେମ୍ ହେଇପାରିଲାନି, ତାଙ୍କୁ ବାହାର କରି ସସ୍ପେଣ୍ଡ କରି ଜେଲକୁ ପଠାଦଉ। ତାହେଲେ ବିଶ୍ୱବାସୀ ଖୁସି ହେବେ, ଭାରତବାସୀ ଖୁସି ହେବେ, ଓଡ଼ିଶାବାସୀ।
ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଓସିଏ ଖେଳ ପରିଚାଳନାରେ ବ୍ୟାପକ ତ୍ରୁଟି କରିଛି।
ନା, ଏଥର କେବଳ ଗଭର୍ଣ୍ଣମେଣ୍ଟ ଭୁଲ କରିଛି, ଏଥର ଓସିଏ କିଛି ଭୁଲ କରିନି। ମୁଁ ଜଣେ କ୍ରୀଡ଼ାବିତ୍, ମୁଁ ନିଜେ ଆଥଲେଟିକ୍ ପ୍ରେସିଡେଣ୍ଟ, ମୁଁ ଜଣେ ସଭ୍ୟ, ମୁଁ ନିଜେ କ୍ରୀଡ଼ା ମନ୍ତ୍ରୀ। ତିନିଟା ମୋ ଟାଇମ୍ରେ ୱାନ୍ ଡେ କରିଛି। ଏଥିପାଇଁ ଦାୟୀ କେବଳ ସରକାର। ସୁପରଭିଜନ ତିନିଥର ଗଲେ ମୁଖ୍ୟମନ୍ତ୍ରୀ, କ'ଣ ଉଠେଇଲେ?